ନାଁ କହିଲେ?
କୁଳମଣି ରାଉତ, କଟକ ଜିଲ୍ଲା ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ରରୁ।
କଟକ ଜିଲ୍ଲା ମାହାଙ୍ଗା। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କି, ମୁଁ ପ୍ରଥମେ କହୁଛି, ପ୍ରଭୁ ତୁମର ସବୁ ଇଚ୍ଛା, ପ୍ରଭୁଙ୍କର ଇଚ୍ଛାରେ ସବୁ ତ ଚାଲିଛି ନା। ତେଣୁକରି ମୋ ଦେହ ଆଜିକି 18 ବର୍ଷ ହେବ ମୋ ଦେହ ବହୁତ ସିରିୟସ୍, ଯିଏକି ମେରୁଦଣ୍ଡ ସ୍ପାଇନାଲ୍ ଖରାପ, କିଡ଼ନୀ ଖରାପ, ୱିଥ୍ କୋଲେଷ୍ଟ୍ରଲ୍ ବି ଅଛି। ମୁଁ ବହୁତ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟରମାନେ ବି ମୋତେ ଅପରେସନ୍ କରିବାକୁ ପରାମର୍ଶ ଦେଇଥିଲେ। ଅପରେସନ୍ ପାଇଁ ଯେଉଁଦିନ ଫିଟ୍ ହେଲା ସେଦିନ ମୁଁ ଗଲି ମେଡ଼ିକାଲ, କହିଲେ 2,30,000। ଏଠୁ ମୋର ସବୁ ଅପଡ଼େଟ୍ କରିଦେଲେ, ଲେଖା ଲେଖି କରିଦେଲେ। ତାପରେ ମୁଁ ପଚାରିଲି, ମୁଁ କହିଲି ଆଜ୍ଞା 2,30,000 ଜାଗାରେ ମୁଁ 3 ଲକ୍ଷ ଦେବି, କିନ୍ତୁ ମୁଁ ଯେମିତି ଆସି ସେମିତି ଯିବି ନା, ସେଇଟା ଆମେ କହିପାରିବୁନି। ମୁଁ କହିଲି ତାହେଲେ ମୁଁ ଅପରେସନ୍ ହେବିନି। ସେଇଠୁ ଭୁବନେଶ୍ୱରରୁ ପୁଅ ଫେରେଇଦେଲି। ପୁଅ ପାଟି କଲା, କହିଲା ଆଇଲ ଅପରେସନ୍ ହେବାକୁ ମନା କରୁଛ? ମୁଁ କହିଲି ନାହିଁ, ମୁଁ ଜଗନ୍ନାଥଙ୍କ ଶରଣ ନେବି, ମୁଁ ଯାହା ହେବା କଥା ହେବ। ଏମିତି ହେଇକି 10 ବର୍ଷ ହେଲାଣି ମୋର ଆଉ କିଛି ନାହିଁ। କିନ୍ତୁ ଗତ 24 ମସିହାରେ ମୋ ଅଣ୍ଟା ଏମିତି ପେନ୍ ହେଲା ଯେ ମୁଁ ପୁରା ଏମିତି ସେଇଦିନଠାରୁ ଏ ଫିଲ୍ମ ହେଲା ଦିନଠୁ ସବୁଦିନ ରାତି 4ଟାରୁ ମୁଁ ଦେଖିବି, ସକାଳୁ ଟିକେ ବ୍ୟାୟାମ କରିବି। ମୋତେ ଜଣେ କହିଥିଲା ବ୍ୟାୟାମ କରିବୁ, ଦେଖେ। କିନ୍ତୁ ଗତ ବର୍ଷ 24 ତାରିଖରେ ମୋର ଏକଦମ ପୁରା ବଡ଼ି ଅଚଳ ହେଇଗଲା। ଅଚଳ ହେଇଗଲା, ସେ ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ 2-3ଟା ଇଞ୍ଜେକ୍ସନ୍ ନେ। କିନ୍ତୁ ଏଣେ ଫିଲ୍ମ ଲଗେଇବି, ଏଣେ ଲଗେଇବି ଜଗନ୍ନାଥ ଟିଭି, ଏଣେ ସକାଳୁ ଶୋଇବି, ଗୋଡ଼ ଟେକିବି, ଏମିତି 4ଟା ଇଞ୍ଜେକ୍ସନ୍ ନେଲା ପରେ ମୋ ଦେହ ଭଲ ହେଇଗଲା। ଉଠିଗଲି, ଯେମିତି ଉଠିଗଲି ମୁଁ କହିଲି କାଲି ସକାଳୁ ଯିବି ପୁରୀ। ଆଉ ସେଦିନ ହେଇଥିଲା ବାମନ ଜନ୍ମ। ମୁଁ ଆସିଲି, ମୁଁ ଆସିକି ଆମର ଏଠି ଜଣେ ଅଛନ୍ତି ପ୍ରିୟ ଲୋକ, ତା ପାଖରେ ରହିକି 11ଟାରେ ଗଲି ମନ୍ଦିର। ଯେତେ ଚେଷ୍ଟା କଲି ଅଣ୍ଟା ପେନ୍ ହେଲା, 3 ଥର ଗଲି, 3 ଥର ପଳେଇ ଆସିଲି। ଭାଇ ଛାଡ଼, ମୁଁ ପଦାକୁ ଯିବି, ପଦାକୁ ଯିବି, ମୁଁ ଆଉ ରହିପାରିବିନି। ହେଇପାରିଲାନି। ଆଉ ଯାଇ ବସାରେ ଶୋଇଲି, ଶୋଇକି ଉଠିଲି 4ଟା ହେଲା। 4ଟା ହେଲେ ପଶ୍ଚିମ ଦ୍ୱାର ପାଖରେ ଯେଉଁଠି ସୂର୍ଯ୍ୟମଣି ବାବୁ ଭାଷଣ ଦିଅନ୍ତି, ମୁଁ ସେଇଠି ଶୋଇଲି, ନିଦ ହେଇଯାଇଛି। 5:30 ହେଲା ଉଠିଲି, ଉଠିଲି କାନ୍ଦି ପକେଇଲି। ଗୋଟେ ଲୋକ କହିଲା କାହିଁକି କାନ୍ଦୁଛନ୍ତି? ମୁଁ କହିଲି ଆଜ୍ଞା ମୁଁ ଘରୁ ଆସିଲି, ଟିକେ ଦର୍ଶନ ପାଇଁକା ହେଇପାରୁନି, ଆଉ ଦର୍ଶନ ପାଇଁକା ଆଉ ଯେ ହେଇପାରୁନି। ଆଉ ସେଇଠୁ କ'ଣ କଲି ନା ଆସିକି ପୁଣି ଠିଆ ହେଲି, ପୁଣି ଫେରି ଆସିଲି। ସେ ଆଗପଟେ ଗୋଟେ ଯେଉଁ ଦେଖିଲି ଯେ କେତେ ଲୋକ ପୋଲିସ ଛାଡ଼ି ଦେଉଛି, ମୁଁ ତାଙ୍କରି ପାଖରେ ଯାଇ ପହଞ୍ଚିଲି। ସିଏ ପ୍ରାୟ ମୁଁ ଯାହା ଜାଣିଲି ପଇସା ନେଇକି ସମସ୍ତଙ୍କୁ ଛାଡ଼ି ଦେଉଛି। ମୁଁ ଏତେ ପେଲି ଆଣିଲା, କହିଲା ନାଇଁ ତୁମେ ମଉସା ଯାଇପାରିବନି। ମୁଁ କହିଲି ମୁଁ ଏଠି ବସିଲି, ମୋ ଅଣ୍ଟା ଦେଖିଲେ ବ୍ଲେଡ଼ ବନ୍ଧା ହେଇଛି, ଏତେ କହୁଛ ଭିତରକୁ ଯିବନି। ଏମିତି ଥିଲା ଥିଲା 10 ମିନିଟ୍ ପରେ କହିଲା ଯା, ମୁଁ ପଳେଇଲି। ଆଉ ସେଦିନ ବାମନ ଜନ୍ମ ହେଇଥିଲା, ମୁଁ ଜାଣିନି। ମୁଁ 7ଟାରେ ବସିଲି, ଆଉ ଜମା ପଦାକୁ ଯିବିନି। 12ଟା ହେଇଗଲାଣି। 12ଟା ହେଲା ପରେ ଭୋକ ହେଲାଣି। ମୁଁ ଏଠୁ ପଚାରିଲି ନନାକୁ, ମୁଁ କହିଲି ନନା ଆଜି କ'ଣ ପହଡ଼ ପଡ଼ିବନି? ନା ଆଜି ବାମନ ଜନ୍ମ, ରାତି ଯାକ ପୁରା ଖୋଲା ରହିବ। ସେଠୁ ଯାହା ହଉ 12ଟାରେ ପଳେଇଗଲି, ଯାଇ ଶୋଇକି ରାତି 4ଟାରେ ପୁଣି ଆସିଲି। ଆସିକି ଜଗନ୍ନାଥଙ୍କ ପାଖରେ ପୁଣି ଦର୍ଶନ ସକାଳୁ କଲି। କଲିକି ଗଲା ପରଦିନଠୁ ଆଜି ଆଙ୍କେ ବେଶୀ ଯନ୍ତ୍ରଣା ନାହିଁ। ଯାହା ହଉ ଯେଉଁ ଔଷଧ ଖାଉଥିଲି ମୁଁ କହିଥିଲି ଯେ କି ଅଧା ଔଷଧ ଖାଇବି। ସାର୍ ଯେଉଁ କହିଛନ୍ତି ଗୋଟେ ନା ବହୁତ ପଇସା ହେଇଯାଉଛି, 4-5 ହଜାର ହେଇଯାଉଛି ମାସକୁ। ଅଧା ଲେଖା ଔଷଧ ଖାଉଛି, ଚାଲିପାରୁଛି, ବସରେ ଆସିପାରୁଛି। ଆଜି ଆଗେ ମୋତେ 76 ବର୍ଷ ହେଲାଣି, ଆଉ ଭଗବାନଙ୍କ ଉପରେ ଆଉ କିଛି ଦିନ ରଖିଦେଲେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଦେବି, ଏ ମଣିଷ ଏ ସଂସାରରୁ ମୁକ୍ତି ପାଇବାକୁ ହେଲେ କିଛି ଧର୍ମ କରିବା ଦରକାର। ଏ ଧର୍ମଟା ଏଇ ଜଗନ୍ନାଥ ଫିଲ୍ମରୁ ଯାହା ହେଉଛି, ନମିତାଙ୍କ ଗୀତ ଆପଣମାନେ ଯେଉଁ ଜଗନ୍ନାଥ ଟିଭିରେ ଯାହା ସବୁ ହେଉଛି ତାକୁ ନିଶ୍ଚିତ ଦେଖନ୍ତୁ। ଆମର ଗୋଟିଏ ଔଷଧ ଦୋକାନ ଅଛି, ସକାଳୁ ସନ୍ଧ୍ୟା ଆଗେ ନିହାତି 50-60 ଜଣ ଆସିବେ। ମୁଁ ସମସ୍ତଙ୍କୁ ଆଗେ ପଚାରେ, ଜୟ ଜଗନ୍ନାଥ ଟିଭି ଦେଖୁଛ ତ? ନିଶ୍ଚିତ ଦେଖିବେ। ଏ କଳିଯୁଗରେ ମୁକ୍ତି ପାଇବାକୁ ହେଲେ ବା ଏ ଶରୀରକୁ ଟିକେ ସୁଖ ଦେବାକୁ ହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କିଛି ଧର୍ମ ଅର୍ଜନ କରିବା ଦରକାର। କିନ୍ତୁ ନ ଜାଣିଲେ କେମିତି ହେବ?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।